ଓଡ଼ିଶାରେ କେତେକ ପ୍ରତିଭାବାନ ଚିତ୍ର ନିର୍ମାତା ଉତ୍ତମ ଚଳଚ୍ଚିତ୍ର ନିର୍ମାଣରେ ମନୋନିବେଶ କରିଛନ୍ତି। ରାଜ୍ୟରେ ଭଲ ସିନେମା ହଲର ଅଭାବ ସତ୍ତ୍ୱେ ସେମାନେ ଦର୍ଶକଙ୍କୁ ଉତ୍ତମ ଉଚ୍ଚମାନର ଚଳଚ୍ଚିତ୍ର ଭେଟି ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପୁରୀ ସହରରେ ସିନେମା ହଲ ନଥିବାରୁ ସିନେପ୍ରେମୀମାନଙ୍କୁ ବଡ଼ ପରଦାରେ ଚଳଚ୍ଚିତ୍ର ଉପଭୋଗ କରିବାର ସୁଯୋଗ ଦେବା ପାଇଁ ଗତ ଜାନୁଆରୀରେ ଦମନ ଓ ଫେବୃଆରୀରେ ପ୍ରତୀକ୍ଷା ଚଳଚ୍ଚିତ୍ର ଟାଉନ ହଲରେ ପ୍ରଦର୍ଶନ କରାଯାଇଥିଲା। ଭଲ ସିନେମା ପ୍ରଦର୍ଶନ ସହ ଉତ୍ତମ ଆତିଥେୟତା ପ୍ରଦାନ ଥିଲା ଆୟୋଜକମାନଙ୍କର ମୁଖ୍ୟ ଲକ୍ଷ୍ୟ। ଏହି କ୍ରମରେ ଅଗଷ୍ଟ 15 ତାରିଖ ଦିନ ପ୍ରଦର୍ଶିତ ହେବ S3 movies ଓ ରିସା ଫିଲ୍ମ ପ୍ରଯୋଜିତ ଚଳଚ୍ଚିତ୍ର ନିୟତି। ଶ୍ରୀକ୍ଷେତ୍ରର ଯୁବ ଲେଖକ ଓ ନିର୍ଦ୍ଦେଶକ ପିନାକୀ ଶ୍ରୀଚନ୍ଦନଙ୍କ ଦ୍ୱାରା ନିର୍ମିତ ନିୟତି ଜୁଲାଇ 21 ତାରିଖରେ ସାରା ଓଡ଼ିଶାରେ ମୁକ୍ତିଲାଭ କରି ଦର୍ଶକୀୟ ପ୍ରଶଂସା ପାଇଛି। ଭକ୍ତ ସାଲବେଗ ପୀଠଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇ ଆୟୋଜକମାନେ ପ୍ରକାଶ କରିଥିଲେ ଯେ, ଆଜିର ସାମାଜିକ ଜୀବନରେ ଘଟୁଥିବା ଘଟଣାବଳୀ ଉପରେ ଚଳଚ୍ଚିତ୍ରର କାହାଣୀ ଆଧାରିତ। ଆଜିର ଯୁବପିଢ଼ି ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ରୋଜଗାର କରିବା ଆଶାରେ ଭୁଲ ରାସ୍ତା ବାଛି ନେଇ କେଉଁ ପରିଣତିର ଶିକାର ହୋଇଥାନ୍ତି, ତାହା ଏହି ସିନେମାର କାହାଣୀରେ ଅଛି। ଏହାର ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି ପୁରୀର ପ୍ରତିଭାବାନ ଅଭିନେତା ସାନୁ। ଅନ୍ୟାନ୍ୟ ଭୂମିକାଗୁଡ଼ିକୁ ରୂପ ଦେଇଛନ୍ତି ସମରେଶ ରାଉତରାୟ, ଦିବ୍ୟା, କେ କେ, କୁକୁଲ, ଶୁଭ୍ରାଂଶୁ ଓ ଚାରିଜଣ ନୂଆ ପ୍ରତିଭାବାନ ଅଭିନେତା ବିଶାନ, ଉଦିତ ଗୁରୁ, ଅଭିଜିତ ଓ ଅଙ୍କିତ। ଦର୍ଶକମାନଙ୍କ ସୁବିଧା ପାଇଁ ପାଞ୍ଚଟି ଶୋର ଆୟୋଜନ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସୁଧାଂଶୁ ନାରାୟଣ ଦାସ, ପିନାକୀ ଶ୍ରୀଚନ୍ଦନ, ସୌମ୍ୟରଞ୍ଜନ ଶତପଥୀ, ଅଭିଷେକ ଶ୍ରୀଚନ୍ଦନ ଓ ବାଳକୃଷ୍ଣ ପୂଜାପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପୁରୀ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଯେଉଁଠୁ ଆରମ୍ଭ ହୋଇଥିଲା ସେଇ ସ୍ଥାନ। କଳା ଆଉ କଳାକାରଙ୍କ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଦୁଃଖର ବିଷୟ, ପୁରୀରେ ଗୋଟେ ସିନେମା ହଲ୍ ଏବେ ନାହିଁ। ଗତ ଫନି ବାତ୍ୟା ପରଠୁ ସବୁ ସିନେମା ହଲ୍ ଆମର ବନ୍ଦ ହେଇଯାଇଛି। ପୁରୀ ଲୋକଙ୍କୁ ଆମେ ଭଲ ସିନେମା ଦେଖେଇବାର ଗୋଟେ ପ୍ରଚେଷ୍ଟା କରିଥିଲୁ ଟାଉନ୍ ହଲ୍ରେ। ଟାଉନ୍ ହଲ୍କୁ ସିନେମା ହଲ୍ରେ କନଭର୍ଟ କରିକି ଆମେ ତା ଭିତରେ ସିନେମା ହଲ୍ ଭଳି ସିନେମା ଦେଖାଉଥିଲୁ ଲୋକଙ୍କୁ, ଯାହାକୁ ଲୋକ ପ୍ରଶଂସା କରୁଥିଲେ। ସେଇ ପ୍ରୟାସରେ ଆମେ ଆଉ ଗୋଟେ ସିନେମା ନେଇକି ଆସିଛୁ, ନିୟତି। ଏଇ ସିନେମାଟି ପୁରୀ ଲୋକଙ୍କ ପାଇଁ ସ୍ପେଶିଆଲ ରହିବ। ଏଥିପାଇଁ ସିନେମାଟାକୁ ଯେଉଁମାନେ ସବୁ ତିଆରି କରିଛନ୍ତି, ସେମାନେ ସମସ୍ତେ ପୁରୀର। ଏ ସିନେମାଟାକୁ ଲେଖିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପିନାକୀ ଶ୍ରୀଚନ୍ଦନ, ଯେଉଁଠି ମୁଁ। ଆଉ ଏଇଟା ମୋର ଫାର୍ଷ୍ଟ ସିନେମା। ଏ ସିନେମାରେ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି ସାନୁ ଭାଇ, ଆମ ପୁରୀର ଭାଇ। ଆଉ ତାଙ୍କର ଏଇଟା ଫିଫ୍ଥ ସିନେମା। ଏଥିରେ ସଙ୍ଗୀତ ଦେଇଛନ୍ତି ସୌମେନ୍ଦୁ ଦାସ ଏବଂ ଗୀତ ଲେଖିଛନ୍ତି, ଏଥିରେ ଗୋଟେ ଗୀତ ଲେଖିଛନ୍ତି, ସିଏ ମଧ୍ୟ ପୁରୀର। ଆଉ ବିଭିନ୍ନ ବିଭାଗରେ ପୁରୀର ପିଲାମାନେ ଏଥିରେ କାମ କରୁଛନ୍ତି। ସସ୍ପେନ୍ସ ଥ୍ରିଲର ସିନେମା। ଆପଣ ଚିରାଚରିତ ଓଡ଼ିଆ ସିନେମାର ଧାରାରୁ ବାହାରି ଆମେ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରୁଛୁ ଏ ସିନେମା। ଏଥିରେ ଆଜିକା ଡେଟ୍ରେ ସମାଜରେ ଯାହା ଘଟୁଛି, ଦୈନିକ ଆପଣ ଖବରରେ ଯାହା ପଢ଼ୁଛନ୍ତି, ନ୍ୟୁଜ୍ରେ ଯାହା ଦେଖୁଛନ୍ତି, ତାକୁ ହିଁ ନେଇକି କାହାଣୀ ଆଧାରିତ। କିଛି ଯୁବକ ସର୍ଟ ଟର୍ମରେ ପଇସା କମାଇବା ପାଇଁ ଯେଉଁ ଚେଷ୍ଟା କରନ୍ତି, ତାର ପରିଣତି କ'ଣ ହୁଏ? ଗୋଟେ ସାଧାରଣ ମଣିଷ ଯିଏକି ନିଜ ପରିବାରକୁ ନେଇକି ଭଲରେ ବଞ୍ଚିବାକୁ ଚେଷ୍ଟା କରୁଛି, ତା ଜୀବନରେ ଗୋଟେ ଝଡ଼ ଆସୁଛି, ସେ ଝଡ଼କୁ କେମିତି ସାମ୍ନା କରୁଛି। ବେସିକାଲି କହିବାକୁ ଗଲେ ଏ ସିନେମା ଗୋଟେ ଥିମ୍ ଲାଇନ୍ ଉପରେ ଆଧାରିତ। ମଣିଷ ଚାହେଁ କିଛି, କିନ୍ତୁ ହୁଏ ସେୟା ଯେଉଁଟା ତା ଭାଗ୍ୟରେ ଲେଖା ହେଇକି ଥାଏ, ଯେଉଁଟା ନିୟତିର ବିଧାନରେ ଲେଖା ହେଇକି ଥାଏ, ସେୟା ହୁଏ। ତ ଏଇଭଳିଆ ଗୋଟେ ଥିମ୍ ଲାଇନ୍ ଉପରେ ଗୋଟେ ସସ୍ପେନ୍ସ ଥ୍ରିଲର ସିନେମା। କାହାଣୀଟି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗତ ଜୁଲାଇ 21ରେ ସାରା ଓଡ଼ିଶା ରିଲିଜ୍ ହେଇକି ବହୁତ ସାରା ଆପ୍ରିସିଏସନ୍ ପାଇଛି ଏ ସିନେମା। ବହୁତ ରିନାଉଣ୍ଡ ଲୋକ ଏ ସିନେମାକୁ ପ୍ରଶଂସା କରିଛନ୍ତି। ଆଉ ମୋର ପୁରା ଭରସା ଅଛି, ପୁରୀ ଲୋକମାନଙ୍କୁ ଏ ସିନେମା ଜବରଦସ୍ତ ଏଣ୍ଟରଟେନମେଣ୍ଟ ଦେବ। ଆସ।